ଆଜି ଆମର ଏଇଠି ଆମର ଯେଉଁ ଓୟୁଟିରେ ଯେଉଁ ଆମର ପଶୁ ବିଜ୍ଞାନ ଚିକିତ୍ସା କେନ୍ଦ୍ର ଅଛି, ଭେଟନାରୀ ସାଇନ୍ସ କଲେଜ, ତାର ଆଲୁମିନିୟସ୍ ମିଟ୍ ଥିଲା, ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ମିଟିଂ ଥିଲା। ଏଇ ମିଟିଂଟାରେ ଯେଉଁମାନେ ଏଠି ଆଗରୁ ପାଠ ପଢ଼ିଥିଲେ ଆଉ ରିଟାୟାର ହେଇଯାଇଛନ୍ତି, ସେମାନେ ସବୁ ସେମାନଙ୍କ ଗୋଟେ ମିଟିଂ ହେଉଥିଲା, ଯେଉଁଟାକି 12 ବର୍ଷ ହେଲା ହେଇନଥିଲା, 12 ବର୍ଷ ପରେ ହେଲା। ତେଣୁ ଏମାନେ ସମସ୍ତେ ଭଲ ଭଲ ପୋଷ୍ଟରେ ଥିଲେ ଆଉ ବହୁତ ଏଜେଡ଼ ଅଲସୋ। ସେମାନେ ପ୍ରାୟ ସମସ୍ତେ 60 ବର୍ଷରୁ ଅଧିକା। ଏଇଟା ହେଉଛି ଓଲ୍ଡ ଆଲୁମିନାଇ ଆସୋସିଏସନ୍ ମିଟ୍, ଯେଉଁଟା ଦ୍ୱାରା ଆମେ ଡିସ୍କସନ୍ କରୁଥିଲେ ଯେ ସେଇ ଯେଉଁ ପିଲାମାନେ ଏଠୁ ପାସ୍ କରିକି ଯାଇକି ବଡ଼ ବଡ଼ ଚାକିରି ଥିଲେ, ସେମାନେ ତାଙ୍କ ଅନୁଷ୍ଠାନ ପାଇଁ କ'ଣ ଅବଦାନ କରିବେ। କାରଣ ଆଲୁମିନାଇ ମାନେ ହେଉଛନ୍ତି ଗୋଟେ ଇନଷ୍ଟିଟ୍ୟୁସନର ଗୋଟେ ଡାଇମଣ୍ଡ ଭଳିଆ, ଜୁଏଲ୍ ଭଳିଆ। ସେମାନଙ୍କୁ ନେଇକରି ଆମେ ଆଗକୁ ବହୁତ ଭଲ ଭଲ କାମ କରିପାରିବା। ସେମାନେ ଏକ୍ସପିରିଏନ୍ସ ଲୋକ, ଜ୍ଞାନୀ ଲୋକ, ଆଉ ସେମାନେ ବଡ଼ ବଡ଼ ପଦବୀରେ ଥିବାରୁ ସେମାନେ ଆମକୁ ସାହାଯ୍ୟ କରିପାରିବେ। ତେଣୁ ଆଜି ଏ ଯେଉଁ ଆଲୁମିନିୟମ ମିଟ୍ଟି ହେଇଛି, ତା'ର ଗୁରୁତ୍ୱ ବହୁତ ବେଶୀ। ତେଣୁ ମୁଁ ଓୟୁଟିର ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଯେଉଁ ଅଛି ଭେଟନାରୀ ସାର, ତାଙ୍କୁ ଧନ୍ୟବାଦ କରିବି।
ଦେଖନ୍ତୁ, ଆଲୁମିନାଇ ସେମାନେ ଅଛନ୍ତି ଯେଉଁମାନେ ଏଇ ୟୁନିଭର୍ସିଟିରୁ, ଏଇ କଲେଜରୁ, ଏଇ ମାଟିରୁ ଜଣେ ବାହାରି ଦେଶର ପ୍ରତି କୋଣ କୋଣରେ ସେମାନଙ୍କର ପ୍ରତିଷ୍ଠା ବଜାୟ ରଖିପାରିଛନ୍ତି ଆଉ ୟୁନିଭର୍ସିଟିର, କଲେଜର ନାଁକୁ ପୁରା ଉପରକୁ ନେଇପାରିଛନ୍ତି। ସେମାନେ ହେଉଛନ୍ତି ଆଲୁମିନାଇ। ଆପଣ ଜାଣିଥିବେ, ୟୁନିଭର୍ସିଟି ହେଉ କି କଲେଜ ହେଉ, ସେଟା seat of learning, temple of learning. ତାମାନେ it is a factory. ଯେଉଁ ଫ୍ୟାକ୍ଟ୍ରି ଯେଉଁ ପ୍ରଡ଼କ୍ଟଟା ହେବ, ସେ ପ୍ରଡ଼କ୍ଟଟା କେତେ ଉପଯୋଗ ହେଇପାରୁଛି, ତା ଉପରେ ସବୁ ଫ୍ୟାକ୍ଟ୍ରି ଉପରେ ଭଲ ନା ମନ୍ଦ ଜଣାପଡ଼େ। ସେଇ ଦୃଷ୍ଟିରୁ ଏଇ Odisha University Agriculture Technology, Odisha Veterinary College ଯେଉଁ ଆଲୁମିନାଇ ଯେଉଁ ବାହାରିଛନ୍ତି ସବୁ, ମୋ ବେଳଠୁ ତା ପୂର୍ବରୁ ବି ଏବେ ମଧ୍ୟ ଚାଲିଛି, ସେମାନେ ବଢ଼ିଆ ନାମ କରିଛନ୍ତି ପୁରା ଦେଶ, ଓଡ଼ିଶାରେ ନୁହଁ, ପୁରା ଦେଶରେ, ଦେଶ ବାହାରେ ବି। ସେଇ ଦୃଷ୍ଟିରୁ ଆଜିର ଯେଉଁ ମିଟିଂଟା ହେଇଥିଲା, ଏଇଟା ବଡ଼ ସୁନ୍ଦର ମିଟିଂଟା ହେଇଥିଲା। ଆଲୁମିନାଇର ଥିଲା, ଟିଚର୍ସ ବି ଥାଆନ୍ତି ଆଉ ଆଲୁମିନାଇ ଫ୍ରେଣ୍ଡସ୍ ବି ଥାଆନ୍ତି, ମୋର ସିନିୟର ବି ଥାଆନ୍ତି, ଜୁନିୟର ବି ଥାଆନ୍ତି। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ପରେ ଦେଖିଲୁ ଯେ ଏ ଯେଉଁ ଆମର କେତେଟା ଆମେ ଛାପ ପକାଇ ପାରିଛୁ ପୁରା ସୋସାଇଟିରେ, ଆମର କର୍ତ୍ତବ୍ୟ ଦ୍ୱାରା, ଆମର କାର୍ଯ୍ୟକାରୀ ଦ୍ୱାରା, ଆମର ଟ୍ରେନିଂ ଦ୍ୱାରା, ଆମର ସଫଳର ଏଜୁକେସନ୍ ଦ୍ୱାରା। ତାର ଯେଉଁ ଗୋଟେ ଲେଖାଯୋଖାଟା ଆମେ ବିଚାର କଲୁ। ଭାଇସ୍ ଚାନ୍ସେଲର ବି ଆସିଥିଲେ, ସେ ବି ବହୁତ ବଢ଼ିଆ କହିଲେ। ପ୍ରଫେସର ମହାପାତ୍ର ବି ଆସିଥିଲେ, ଯେ ଅଶୋକ ମହାପାତ୍ର, ଯେ ବଢ଼ିଆ ହେଇଥିଲା। ଆଉ ଏଇ ଯେଉଁ ଏମିତିକା ଜିନିଷ ଆଗରୁ କରିବା କଥା। ଆଉ ଯେତେ ସବୁ ଆଲୁମିନାଇ ଅଛନ୍ତି, ଯେଉଁମାନେ ସବୁ ଦେଶର ପ୍ରତି ଇଏରେ ଅଣକଣ ଯାଇ ସେମାନଙ୍କର ନାଁ ଇଏ କରିଛନ୍ତି, ସେମାନଙ୍କର କାର୍ଯ୍ୟରେ ଇଏ ପ୍ରଶଂସା ନେଇଛନ୍ତି ଆଉ ଦେଶର ଉନ୍ନତିରେ ଆଉ ଦେଶର ପ୍ରୋଗ୍ରେସରେ କାମ କରିଛନ୍ତି, ସେମାନଙ୍କ ସହିତ ସବୁବେଳେ ଲଗାବ ରଖିବା ଦରକାର। ବର୍ତ୍ତମାନର ପିଢ଼ି ଆଉ ସେ ପୁରୁଣାର ପିଢ଼ି ଏକାଠି ମିଶିଲେ ଏ ଯେଉଁ ଆଲୁମିନାଇର ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ କରିକି ଦେଖେଇଛନ୍ତି, ତାର ରୂପରେ କରିକି ତାର ଅନୁସରଣ କଲେ ଯେ ଏଇ ଯେଉଁ ୟୁନିଭର୍ସିଟି ହେଉ କି କଲେଜ ହେଉ, ଆଗକୁ ବଢ଼ିବ, ରିସର୍ଚ୍ଚ ଆଗକୁ ବଢ଼ିବ ଆଉ ସେ ତାର ଗୋଟେ ଇନ୍ସପିରେସନ୍ ବି ଲୋକଙ୍କୁ ମିଳିବ, ପିଲାଙ୍କୁ ମିଳିବ। ତ ଆଗକୁ ବଢ଼ିକି ଭଲ କାମ କରିକି ଦେଶ ପାଇଁ ଗୋଟେ ୟୁନିଭର୍ସିଟିର ନାଁଟା ଇଏ କରିବା ପାଇଁ ସୁଯୋଗ ମିଳିବ। ଏତିକି କହି ମୁଁ ଆଲୁମିନାଇ ଆସୋସିଏସନ୍ କର୍ମକର୍ତ୍ତା ଆଉ ସେ ପ୍ରେସିଡେଣ୍ଟ ଆଉ ଭାଇସ୍ ଚାନ୍ସେଲରକୁ ମୁଁ ସବୁ ଇଏ କରୁଛି, କୃତଜ୍ଞତା ଜଣାଉଛି ଯେ ମୋତେ ଡାକି ମୋତେ କିଛି କହିବା ପାଇଁ ସୁଯୋଗ ଦେଲେ। Thank you very much. Jay Jagannath.